11 ଦିନ ପରେ ଭୁବନେଶ୍ୱର ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟାକାଣ୍ଡ ରହସ୍ୟରୁ ହଟିଛି ପରଦା। କେନ୍ଦୁଝର ଜିଲ୍ଲା ଘଟଗାଁ କୁସୁନପୁର ଗାଁ ଜଙ୍ଗଲରୁ ମିଳିଛି ଶୁଭମିତ୍ରାଙ୍କ ଗଳିତ ମୃତଦେହ। ଭୁବନେଶ୍ୱରରେ ଶୁଭମିତ୍ରାଙ୍କୁ ହତ୍ୟା କରି ମୃତଦେହ ନେଇ ଘଟଗାଁରେ ପୋତିଥିଲା ପୁରୁଷ ବନ୍ଧୁ ତଥା ପୋଲିସ କନେଷ୍ଟବଳ ଦୀପକ ରାଉତ। ଘଟଗାଁରେ ଦୀପକଙ୍କ ଜଣେ ସମ୍ପର୍କୀୟ ଭାଇ ରହୁଥିବାରୁ ପ୍ରମାଣ ନଷ୍ଟ ପାଇଁ ସେଠାକୁ ଯାଇ ମୃତଦେହ ପୋତିଥିଲା ବୋଲି ପୋଲିସ ଆଗରେ ସ୍ୱୀକାର କରିଛି ଦୀପକ। ଦୀପକ ଓ ତାର ସମ୍ପର୍କୀୟ ଭାଇ ପପୁକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ସହିତ କ୍ରାଇମ୍ ସ୍ପଟ୍ରୁ ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ଦୀପକ, ପପୁ ସହିତ ଦୀପକର ଆଉ ଜଣେ ସହଯୋଗୀ ଜଟିଆକୁ ମଧ୍ୟ ଗିରଫ କରାଯାଇଛି। ଆଉ ପୋଲିସ କମିଶନର କହିଛନ୍ତି, ହତ୍ୟାକାଣ୍ଡ ପଛରେ 10 ଲକ୍ଷ ଟଙ୍କାର କାରବାର ସାମ୍ନାକୁ ଆସିଛି।
ଖୋଳା ଚାଲିଛି ମୃତଦେହ, ଲାଗିଛି ଜେସିବି, ଜଗିଛନ୍ତି ପୋଲିସ ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍। ଘଟଗାଁ କୁସୁନପୁର ଗାଁରେ ଏକ ଘର ପଛପଟେ ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କ ମୃତଦେହ ପୋତାଯାଇଥିବା ଠୋସ୍ ପ୍ରମାଣ ମିଳିବା ପରେ ଆରମ୍ଭ ହୋଇଥିଲା ଶବ ଖୋଜା। ଶବ ପୋତିଥିବା ସ୍ଥାନ ନିଜେ ଦେଖାଇଥିଲା ଅଭିଯୁକ୍ତ ପୁରୁଷ ବନ୍ଧୁ ତଥା ପୋଲିସ କନେଷ୍ଟବଳ ଦୀପକ ରାଉତ। ଆଉ ମୃତଦେହ ପୋତିବାରେ ଦୀପକକୁ ସହଯୋଗ କରିଥିବା ସମ୍ପର୍କୀୟ ଭାଇ ବିନୋଦ ଭୂୟାଁ ଓରଫ ପପୁ ମଧ୍ୟ ସେଠାରେ ଉପସ୍ଥିତ ଥିଲା। ଦୁହିଁଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ପରେ ଜେସିବି ସହାୟତାରେ ମୃତଦେହ ଖୋଜି ବାହାର କରିଥିଲା ପୋଲିସ। ଅଖା ଭିତରେ ମୃତଦେହ ପୂରାଇ ପ୍ରାୟ 6 ଫୁଟ ତଳେ ପୋତି ଦେଇଥିଲା ଦୀପକ।
ଫିଲ୍ମ ଷ୍ଟାଇଲରେ ପ୍ରମାଣ ନଷ୍ଟ କରିଥିଲା ପୋଲିସ କନେଷ୍ଟବଳ ଦୀପକ ରାଉତ। ଭୁବନେଶ୍ୱରରେ ପ୍ରେମିକାକୁ ହତ୍ୟା କରିଥିଲା। 200 କିଲୋମିଟର ନେଇ ଆସିବା ପରେ ଗୋଟିଏ ଘର ପଛପଟେ ନିଜର ପ୍ରେମିକାର ମୃତଦେହକୁ ପୋତିଥିଲା। ଆଉ ପୁଣି ଥରେ ଭୁବନେଶ୍ୱର ଯାଇ ନିଜ ଡ୍ୟୁଟି କରୁଥିଲା। ଗୋଟିଏ ପରେ ଗୋଟିଏ ସିସିଟିଭି ଯାଞ୍ଚ କରିବା ପରେ ପୋଲିସ ପ୍ରଥମେ ଦୀପକର ସୁରାଗ ପାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ହତ୍ୟାକାଣ୍ଡର ଖୁଲାସା କରିଥିଲା commissioner police.
Crime scene recreation ବେଳେ ସବୁ ସତ ମାନି ଯାଇଥିଲା ଅଭିଯୁକ୍ତ ପୁରୁଷ ବନ୍ଧୁ ଦୀପକ। ଦୀପକ ପୂର୍ବରୁ ବିବାହିତ ଥିଲା। 2022ରେ ସ୍ତ୍ରୀଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତାପରେ ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରାଙ୍କ ସହ ଦୀପକଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 6 ମାସ ତଳେ ଶୁଭମିତ୍ରାଙ୍କୁ କୋର୍ଟରେ ବିବାହ କରିଥିଲା ଦୀପକ। ଦୀପକ କହିଛି, 10 ଲକ୍ଷ ଟଙ୍କାକୁ କେନ୍ଦ୍ର କରି ଉଭୟଙ୍କ ଭିତରେ ସମ୍ପର୍କ ଏତେ ବିଗିଡ଼ି ଯାଇଥିଲା ଯେ ଶୁଭମିତ୍ରାଙ୍କୁ ହତ୍ୟା କରିବାକୁ ସେ ଷଡ଼ଯନ୍ତ୍ର କରିଥିଲା। ଗତ 6 ତାରିଖରେ ଶୁଭମିତ୍ରାଙ୍କୁ ବୁଲେଇ ନେବାକୁ କହି କାର୍ ଭିତରେ ତଣ୍ଟି ଚିପି ହତ୍ୟା କରିଥିଲା ଦୀପକ। ହତ୍ୟା ପରେ ଶୁଭମିତ୍ରାଙ୍କ ମୃତଦେହକୁ କାର୍ରେ ଧରି 200 କିଲୋମିଟର ଦୂର କେନ୍ଦୁଝର ଘଟଗାଁ କୁସୁନପୁରରେ ପହଞ୍ଚିଥିଲା। ଆଉ କୁସୁନପୁରରେ ଏକ ଘର ପଛପଟେ ଗାତ ଖୋଳି ମୃତଦେହକୁ ପୋତି ଦେଇଥିଲା। ଏଥିରେ ତାକୁ ସହଯୋଗ କରିଥିଲେ ମାଉସୀ ପୁଅ ଭାଇ ପପୁ ଏବଂ ଜଟିଆ ନାମକ ଆଉ ଜଣେ ଯୁବକ।
ପୋଲିସକୁ ମାରିଲା ପୋଲିସ। ତଣ୍ଟି ଚିପି ହତ୍ୟା କରିବା ପରେ ଦୀର୍ଘ 200 କିଲୋମିଟର ଡେଡ୍ ବଡ଼ିକୁ ଆଣି ଗାଁରେ ପୋତିଦେଲା। ନିଜ ମାଉସୀ ପୁଅ ଏବଂ ଘର ମାଲିକଙ୍କ ସହାୟତାରେ ଗାଁ ଭିତରେ ଜେସିବି ଖୋଳି ପୋତିଦେଲା ପୋଲିସ ଏବଂ ଶେଷରେ କମିଶନରେଟ୍ ପୋଲିସ ହତ୍ୟାକାରୀକୁ ଆଣି ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ, ଜେସିବି ସହାୟତାରେ ଖୋଳି ମାଟି ଭିତରୁ ମହିଳା କନେଷ୍ଟବଳଙ୍କର ଶବ ଉଦ୍ଧାର କରିଛି।
ପୋଲିସ କମିଶନର ଦେବଦତ୍ତ ସିଂ କହିଛନ୍ତି, ଶୁଭମିତ୍ରାଙ୍କ ଠାରୁ 10 ଲକ୍ଷ ଟଙ୍କା ନେବା ପରେ ଆହୁରି ଟଙ୍କା ମାଗୁଥିଲା ଦୀପକ। ଯେହେତୁ ଗତବର୍ଷ ଜୁଲାଇରେ ଦୁହେଁ କୋର୍ଟରେ ବିବାହ କରିଥିଲେ, ବିଧିବଦ୍ଧ ଭାବେ ବିବାହ ଉତ୍ସବର ଆୟୋଜନ କରିବାକୁ ଦୀପକ ଅଧିକ ଟଙ୍କା ମାଗୁଥିଲା ବୋଲି ଜଣାପଡ଼ିଛି, ଯାହାକୁ ନେଇ ଉଭୟଙ୍କ ଭିତରେ ପ୍ରବଳ ଝଗଡ଼ା ଲାଗି ରହୁଥିଲା। ଗତ 7 ତାରିଖରେ ଶୁଭମିତ୍ରା ନିଖୋଜ ହୋଇଯାଇଥିବା ବେଳେ ତାଙ୍କର ପରିବାର ଲୋକେ କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ। ଯେହେତୁ ଦୀପକ ଓ ଶୁଭମିତ୍ରା ଏକାଠି ରହୁଥିଲେ, ତେଣୁ ଦୀପକଙ୍କୁ ପ୍ରମୁଖ ଅଭିଯୁକ୍ତ ବୋଲି ସନ୍ଦେହ କରି ତଦନ୍ତ ପରିସରଭୁକ୍ତ କରିଥିଲା ପୋଲିସ। ଶୁଭମିତ୍ରାଙ୍କ ମୋବାଇଲ ଚାଟିଂ ଏବଂ ଦୀପକଙ୍କ ହାବଭାବ ଏବଂ କଲ୍ ଡିଟେଲ୍ସରୁ ହତ୍ୟା ସମ୍ପର୍କରେ କିଛି କିଛି ସୁରାଗ ପୋଲିସ ହାତରେ ଲାଗିଥିଲା। ଏନେଇ କମିଶନର ଦେବଦତ୍ତ ସିଂ କହିଛନ୍ତି,
ଏଇ ସେ କିଛି ପଇସା ନେଇଥିଲା ଦୀପକ ତାଠୁ, 10 ଲକ୍ଷ ପାଖାପାଖି। ତାକୁ ଫେରାଇବାଟା କିଛି ଚାଟ୍ରେ ସଂକେତ ଆସୁଛି, କିନ୍ତୁ ଏକ୍ଜାକ୍ଟଲି ବର୍ତ୍ତମାନ ସେ କେଉଁଠି ପଇସା ଶୁଭମିତ୍ରା ରଖିଥିଲା, ବର୍ତ୍ତମାନ ସୁଦ୍ଧା ଅଲରେଡ଼ି ଇନଭେଷ୍ଟିଗେସନ୍ ଜାରି ରହିଛି। ଶୁଭମିତ୍ରା ତାକୁ ଆଉ କିଛି ପଇସା ମାଗୁଥିଲା, ସୋ that social function କରିକେ ସେ ତାକୁ ତାର ମ୍ୟାରେଜକୁ ସୋଲେମନାଇଜ୍ କରୁ। ଏଇ ବିଷୟ ମଝିରେ ତାଙ୍କ ବିବାଦ ଥିଲା।
ଶୁଭମିତ୍ରାଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ଦୀପକ ନିଜକୁ ସ୍ୱାଭାବିକ ବୋଲି ଦର୍ଶାଇବାକୁ ଚାହିଁଥିଲା। ସେଇଥିପାଇଁ ହତ୍ୟାକାଣ୍ଡ ପରେ ଅଫିସ ଆସି ସାଧାରଣ ଭାବେ ଡ୍ୟୁଟି କରୁଥିଲା ଦୀପକ। ଅଫିସର ଏକ ସିସିଟିଭି ଫୁଟେଜରେ ଫାଇଲପତ୍ର ଧରି ଦୀପକ ଯାଆସ କରୁଥିବା ଦେଖିବାକୁ ମିଳିଛି। ହତ୍ୟା ପଛରେ ଆହୁରି ଅନେକ ତଥ୍ୟ ଲୁଚି ରହିଥିବା ସନ୍ଦେହ କରାଯାଉଛି। ଏଥିପାଇଁ ଦୀପକର ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା ଏବଂ କେନ୍ଦୁଝରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଭୟ ମହାପାତ୍ର ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।